ହ୍ୟାଲୋ ଫ୍ରେଣ୍ଡସ୍, କେମିତି ଅଛନ୍ତି ସମସ୍ତେ? ଆଶା କରୁଛି ଭଲରେ ଥିବେ। ପରିଣିତା ଓଡ଼ିଆରେ ବହୁତ ବହୁତ ସ୍ୱାଗତ। ଆଜି ଆସିଛି ପୁଣି ଗୋଟେ ବହୁତ ସୁନ୍ଦର ଭିଡ଼ିଓ। ସବୁ ଥର ତ ମୁଁ ସୁନ୍ଦର ଭିଡ଼ିଓ ସହିତ ଆସିଥାଏ, ଆଜି ବି ଆସିଛି ଗୋଟେ ବହୁତ ସୁନ୍ଦର ୟୁନିକ୍ ଭିଡ଼ିଓ ସହିତ। ଆଜିର ଭିଡ଼ିଓ ବହୁତ ହି ରିକ୍ୱେଷ୍ଟେଡ୍ ଥିଲା, ଯେମିତିକି ଶୀତ ଦିନ ଆସିଗଲାଣି, ଓଠ ଫାଟୁଛି, ଓଠ ଫାଟିବାର ଭିଡ଼ିଓ ନେଇକି ଆସନ୍ତୁ। ଓଠକୁ କେମିତି ସଫ୍ଟ କରିହେବ, କେମିତି ପିଙ୍କ କରିହେବ, କେମିତି ମାନେ ଯେଉଁ କଳା ଓଠ ହେଇଯାଉଛି, ପିଗମେଣ୍ଟେଡ୍ ହେଇଯାଉଛି ଆପଣଙ୍କର ଓଠ, ହାଇପର ପିଗମେଣ୍ଟେସନ୍ ହେଇଯାଉଛି, ତାହେଲେ କେମିତି ତାକୁ ଦୂର କରିପାରିବା, ଓଠ କଳା ହେଉଛି ଗୋଲାପୀ କେମିତି କରିବା, ଡିସ୍କଲରେସନକୁ କେମିତି ଚେଞ୍ଜ କରିବା, ସବୁର ଆନ୍ସର ଏଇ ଭିଡ଼ିଓ ନିଶ୍ଚିତ ଭାବରେ ଦେଖିବେ। ଦୁଇଟା ଷ୍ଟେପ୍ ମାତ୍ର ଆପଣଙ୍କୁ ମୁଁ ଦେଖେଇବି, ଦୁଇରୁ ତିନିଟା ଷ୍ଟେପ୍ ମୁଁ କହିବି କେମିତି କ'ଣ କରିବେ। ଠିକ୍ ଅଛି, ତ ଭିଡ଼ିଓକୁ ଲାଷ୍ଟ ପର୍ଯ୍ୟନ୍ତ ନିଶ୍ଚିତ ଦେଖିବେ। ଭିଡ଼ିଓ ଯଦି ଭଲ ଲାଗୁଛି, ଲାଇକ୍ ଗୋଟେ କରିଦେବେ। ଲାଇକ୍ କରିବା ପାଇଁ ଭୁଲି ଯାଉଛନ୍ତି, ସବସ୍କ୍ରାଇବ୍ କରିବା ପାଇଁ ଭୁଲି ଯାଉଛନ୍ତି। ତଳେ ଲେଖା ହେଇଛି ଲାଲ କଲର ସବସ୍କ୍ରାଇବ୍, ପ୍ରେସ୍ କରିକି ସାଙ୍ଗରେ ଘଣ୍ଟି ଚିହ୍ନକୁ ପ୍ରେସ୍ କରିନିଅନ୍ତୁ। ଯାହା ବି ମୁଁ ଭିଡ଼ିଓ ଆଗକୁ ନେଇକି ଆସେ, ସବୁଠୁ ଫାଷ୍ଟ ଆପଣ ହିଁ ଦେଖିପାରିବେ। ଜଲ୍ଦି ସେ ଆଗେ ସବସ୍କ୍ରାଇବ୍ କରନ୍ତୁ, ତାପରେ ଆପଣ ଭିଡ଼ିଓ ଦେଖିବେ, ନହେଲେ ଆପଣ ଭୁଲି ଯାଉଛନ୍ତି। ଠିକ୍ ଅଛି, ତ ଚାଲନ୍ତୁ ଷ୍ଟାର୍ଟ କରିବା ଆଜିର ଭିଡ଼ିଓ। ଆଜିର ଭିଡ଼ିଓରେ ଦେଖିବା ଓଠ କାହିଁକି କଳା ହୁଏ ବା ଓଠ କଳା ହେବାର କାରଣ। ଓଠ କଳା ହେବାର ବହୁତ ସାରା କାରଣ ରହିଛି, ଯେମିତିକି ଆପଣ ସିଗାରେଟ୍ ଖାଉଛନ୍ତି, ଯଦି ତମାଖୁ ୟୁଜ୍ କରୁଛନ୍ତି, କିଛି ନିଶା ଦ୍ରବ୍ୟ ଆପଣ ଖାଉଛନ୍ତି, ତାହେଲେ ଆପଣଙ୍କର ଓଠ କଳା ପଡ଼ିବ ହିଁ ପଡ଼ିବ। ଠିକ୍ ଅଛି। ତାପରେ ସେକେଣ୍ଡ ହେଲା, ଯଦି ବଡି ଆପଣଙ୍କର ହାଇଡ୍ରେଟ୍ ନ ରହୁଛି, ଯଦି ଆପଣଙ୍କର ବଡିରେ ପାଣି ଅଂଶ, ଜଳୀୟ ଅଂଶ କମ୍ ହେଇଯାଉଛି, ତାହେଲେ ମଧ୍ୟ ଆପଣଙ୍କର ସ୍କିନ୍ ଡଲ୍ ହେଇଯିବ, ଆପଣଙ୍କର ଆଖି ତଳ, ଓଠ ଏସବୁ କଳା ପଡ଼ିବାରେ ଲାଗିବ। ତ ପାଣିର ମାତ୍ରା ଆପଣ ଅଧିକା କରିକି ପିଇବେ। ମାନେ ପିଇବେ ମାନେ କ'ଣ, ଆପଣ 10-12 ଗ୍ଲାସ୍। ତାପରେ ଆପଣ ପଇଡ଼ ପାଣି ପିଇପାରିବେ, ଆପଣ କାଞ୍ଜି, ତୋରାଣୀ ଯାହା ପାଉଛନ୍ତି ଆପଣ ଖାଇପାରିବେ, ତରଭୁଜ ଖାଇପାରିବେ, ଆପଣ ଜଳୀୟ ଅଂଶ ବାଲା ଜିନିଷ ଆପଣ ଖାଇପାରିବେ, କାକୁଡ଼ି ଖାଇପାରିବେ। ଠିକ୍ ଅଛି, ତ ଯେମିତି ବହୁତ ଆପଣଙ୍କର ବଡିକୁ ଆପଣ ହାଇଡ୍ରେଟ୍ ରଖି ଆପଣଙ୍କ ଶରୀରରେ ଜଳୀୟ ଅଂଶର ପରିମାଣ ଅଧିକା ରହିବା ଦରକାର, ତାହେଲେ ଯାଇକି ଆପଣଙ୍କର ସ୍କିନ୍, ଆପଣଙ୍କର ଓଠ, ଆପଣଙ୍କର ଆଖି ତଳ ସବୁ ସୁନ୍ଦର ହେବ, ଆପଣଙ୍କର ଗ୍ଲୋଟା ବଢ଼ିବ ଭିତରୁ। ତାପରେ ଆପଣ ଡେଡ୍ ସେଲ୍ ହଟାଇବା ପାଇଁ ମୁହଁରେ କିଛି ବି ଆପ୍ଲିକେସନ୍ କରିବେ, ଯୋଉଠି ଯାହା ଆପଣ କରିବା ପାଇଁ ଚାହୁଁଥିବେ କରିପାରିବେ। କିନ୍ତୁ ଯଦି ଭିତରୁ ଆପଣଙ୍କର ସ୍କିନ୍ ହେଲ୍ଦି ହେବନି, ଆପଣଙ୍କର ସ୍ୱାସ୍ଥ୍ୟ ଭଲ ରହିବନି, ତାହେଲେ ଆପଣଙ୍କର ଯେତେ ମୁହଁରେ ଆପଣ ଫେସ୍ ପ୍ୟାକ୍ ଲଗାନ୍ତୁ, କ୍ରିମ୍ ଲଗାନ୍ତୁ, କିଛି ଫରକ ପଡ଼ିବନି। ଆପଣ ନିଶ୍ଚିତ ଭାବରେ ଆପଣ ପାଣିର ପରିମାଣକୁ ଆପଣଙ୍କର ଶରୀରରେ ଅଧିକା କରିବେ, ଜଳୀୟ ଅଂଶକୁ ଠିକ୍ କରିକି ରଖିବେ। ସେକେଣ୍ଡ ଗଲା, ତାପରେ ହେଲା ଆମର ଥାର୍ଡ। ଥାର୍ଡରେ କ'ଣ? ଲିପଷ୍ଟିକ୍। ଯଦି ଆପଣ ଲୋ କ୍ୱାଲିଟିର ଲିପଷ୍ଟିକ୍ ଲଗେଇବେ, ନିଶ୍ଚିତ ଭାବରେ ଓଠ କଳା ପଡ଼ିବ ହିଁ ପଡ଼ିବ। ଟିକେ ଯେତେବେଳେ ବି ଆପଣ ନିଜ ପାଇଁ କସ୍ମେଟିକ୍ କିଛି କିଣୁଛନ୍ତି, ଗୋଟେ ଥର ଆପଣ ଇନଭେଷ୍ଟ କରିବେ। ଡେଲି ଡେଲି ତ ଆପଣଙ୍କୁ କିଣିବା ପାଇଁ ପଡ଼ୁନି, ତ ଗୋଟେ ଥର କିଣିବେ ଟିକେ ଭଲ କ୍ୱାଲିଟିର। ସେମିତି ମୁଁ କହୁନି ବହୁତ ହାଇଫାଇ ରେଟ୍ ଦେଇ କିଣନ୍ତୁ, କିନ୍ତୁ ଟିକେ ଭଲ କ୍ୱାଲିଟିର କିଣିବେ, କାରଣ ଆପଣଙ୍କୁ ଓଠରେ ଲଗାଉଛନ୍ତି, ପାଟିରେ ଲଗାଉଛନ୍ତି, ପାଟି ଭିତରକୁ ବି ଚାଲିଯାଇପାରେ। ତ ଭଲ କ୍ୱାଲିଟିର ଟିକେ ପ୍ରଡକ୍ଟ ଦେଖିକି ଆପଣ ବ୍ୟବହାର କରିବେ। ତାପରେ ଠିକ୍ ପରେ ଟୁଥପେଷ୍ଟ। ଯେଉଁ ପେଷ୍ଟ ଆପଣ ଦାନ୍ତ ଘଷିବା ପାଇଁ ବ୍ୟବହାର କରୁଛନ୍ତି, ସେଥିରେ ଯଦି କିଛି ହାର୍ମଫୁଲ୍ କେମିକାଲ ରହିଲା, ତାହେଲେ ଆପଣଙ୍କର ଓଠ କଳା ପଡ଼ିଯିବ। ତ ଯେତେ ପାରୁଛନ୍ତି ଆୟୁର୍ବେଦିକ ଜିନିଷ ୟୁଜ୍ କରନ୍ତୁ, ହୋମମେଡ୍ ବାଲା ଜିନିଷ ୟୁଜ୍ କରନ୍ତୁ। ସେମିତି ତ ସବୁବେଳେ ଘରେ ବନେଇକି ୟୁଜ୍ କରିବାଟା ସମ୍ଭବ ହେବନି, ସେଇଟା ମୁଁ ଜାଣୁଛି। କିନ୍ତୁ ଯେତେବେଳେ ବି ବାହାରୁ ଆପଣ କିଛି ବି ପ୍ରଡକ୍ଟ କିଣୁଛନ୍ତି, ଭଲ ଭାବରେ ଦେଖିକି ତାର ପଛପଟେ ଲେଖା ହେଇଥିବ, ପୁରା ଭଲସେ ପଢ଼ନ୍ତୁ। କିଛି ଯଦି ହାର୍ମଫୁଲ୍ କେମିକାଲ ନାହିଁ, କିଛି ନାହିଁ, ତାହେଲେ ଆପଣ କରିପାରିବେ। ଯଦି ନ ଜାଣିପାରୁଛନ୍ତି, ଟୋଟାଲି ଆପଣ ଯେଉଁ ଆୟୁର୍ବେଦିକ ବାଲା ପେଷ୍ଟ ୟୁଜ୍ କରିପାରିବେ। ମୁଁ ଦେଖିଛି ଦାନ୍ତକୁ କେମିତି ସୁନ୍ଦର କରିପାରିବେ, ତାର ଭିଡ଼ିଓ ମଧ୍ୟ ଆପଣ ଦେଖିପାରିବେ। ଆପଣ ସେଇଭଳିଆ ଘରେ ମଧ୍ୟ ବନେଇକି ୟୁଜ୍ କରିପାରିବେ। ତ ଏସବୁ ରହିଛି ଓଠ କଳା ହେବାର କାରଣ। ଗୋଟେ କଥା ଆପଣ ଜାଣିଛନ୍ତି କି, ଯେତେ ଆପଣଙ୍କର ବଡିରେ, ଫୁଲ୍ ଶରୀରରେ ଯେତେ ଆଡ଼େ ସ୍କିନ୍ ଅଛି, ଆପଣଙ୍କର ମୁହଁ ହେଲା, ହାତ ହେଲା, ଦେହ ହେଲା, ସେ ସବୁରେ ଆପଣ ମିନିମମ୍ 10 ଲେୟାର, 16 ଲେୟାର ପର୍ଯ୍ୟନ୍ତ ଆପଣଙ୍କର ସ୍କିନ୍ଟାର ଲେୟାର ଅଛି। ଆମେ ଏମିତି ଜାଣିପାରୁନୁ, କିନ୍ତୁ ଏଟା ଅଛି ଯେ ବହୁତ ସାରା ସ୍କିନ୍ର ଲେୟାର ରହିଛି। ଠିକ୍ ଅଛି, ତ ସବୁଠୁ କମ୍ ରହିଛି ଲେୟାର ଆମର ଓଠରେ, ଆଖି ତଳେ। ଠିକ୍ ଅଛି, ଆଖି ତଳ ବହୁତ ସଫ୍ଟ ହେଇଥାଏ, ଓଠ ବହୁତ ସଫ୍ଟ ହେଇଥାଏ। ଏସବୁ ଜାଗାରେ ଅଧିକା ରଗଡ଼ିବା କଥା ନୁହେଁ। ଆପଣ ଫେସ୍ ପ୍ୟାକ୍ ଲଗାନ୍ତୁ, ସ୍କ୍ରବ୍ କରନ୍ତୁ, ଯାହା ବି କରନ୍ତୁ, ଆଖି ତଳର ଯେଉଁ ସ୍କିନ୍ ରହିଛି ବହୁତ ପତଳା, ଆଉ ଆପଣଙ୍କର ଓଠର ସ୍କିନ୍ ବି ବହୁତ ପତଳା। ସେଥିପାଇଁ ଯଦି ମାନେ ବଡି ଆପଣଙ୍କର ହାଇଡ୍ରେଟ୍ ନ ରହିବ, ଯଦି ଜଳୀୟ ଅଂଶ ଟିକେ ବି ଶରୀରରେ କମ୍ ହେଲା, ଆଗେ ଇଫେକ୍ଟ ଆସିବ ଓଠକୁ, ଆଖି ତଳକୁ। ଠିକ୍ ଅଛି, ତାହେଲେ ଆପଣ ବୁଝିପାରୁଥିବେ ଯେ କେତେ ଆମକୁ ଜରୁରୀ ପାଣି। ମନେ ରଖିଥିବେ, ଓଠକୁ କେତେବେଳେ ବି ଚାଟିବେନି। ସବୁବେଳେ ବହୁତ ଲୋକ ଅଛନ୍ତି ଦେଖିବେ, ମାନେ ଓଠ ଆପଣଙ୍କର ପାଣି ଦରକାର କରୁଥିବ, କିନ୍ତୁ ବହୁତ ଲୋକ ଅଛନ୍ତି ଏମିତି ସବୁବେଳେ ଏମିତି ଚାଟୁଥିବେ। ତ ଓଠକୁ ଯଦି ଚାଟିବେ, ଏମିତି କାମୁଡ଼ିବେ, ସବୁବେଳେ ଇଏ କରିବେ, ତାହେଲେ ଓଠ ଫାଟିବାର ସମ୍ଭାବନା ବଢ଼ିଯାଇଥାଏ, ବେଶୀ ବେଶୀ ଓଠ ଆହୁରି ଫାଟିବ। କାରଣ ଆପଣଙ୍କର ପାଟିର ଯେଉଁ ଲାଳ ରହିଛି, ସଲାଇଭାଟା, ସେଇଟା ଓଠକୁ ଫଟେଇ ଦିଏ। ତ ସେଥିପାଇଁ ଆପଣଙ୍କର ଯେଉଁ ଲାଳ ରହିଛି, ସେଇଟା ଓଠରେ ନ ଲାଗିବା ଦରକାର। ସବୁବେଳେ ଯଦି ଓଠକୁ ଚାଟିବେ ଆପଣ, ତାହେଲେ ଓଠ ଫାଟିବ। ତ ଚାଲନ୍ତୁ ଦେଖିନେବା। ଏଇ ଥିଲା କିଛିଟା ଟିପ୍ସ, ଆପଣ ଫଲୋ କରିବେ ତାକୁ। ତ ପ୍ରାୟତଃ ଲୋକ ଏସବୁ ଜିନିଷ ଜାଣିଛନ୍ତି, ତ କହିଦେଲି ଅଳ୍ପ ଟିକେ। ତ ଇଏ ଥିଲା କିଛି ଟିପ୍ସ ଟ୍ରିକ୍ସ, ସେମିତି କିଛି। ତ ଇଏ ଥିଲା କିଛିଟା ଟିପ୍ସ, ଦେଖିକି ଟିକେ ଆପଣ ଏସବୁ ସାବଧାନୀ ରଖିବେ। ଆଉ ଯେତେବେଳେ ବି ବାହାରକୁ ଯାଉଛନ୍ତି, ଲିପ୍ ବାମ୍ ଟିକେ ୟୁଜ୍ କରିବେ ଆଉ ଓଠକୁ ବରାବର ସ୍କ୍ରବ୍ କରିବେ ଆଉ ତା ଦେହରେ ମଶ୍ଚରାଇଜର ଲଗେଇବେ। ତ ଦୁଇଟା ତିନିଟା ଷ୍ଟେପ୍ ମୁଁ କରିକି ଦେଖିବି, ଚାଲନ୍ତୁ।
ଏଇଠି ଦେଖନ୍ତୁ, ମୁଁ ନେଇଛି ଆଲୋଭେରା ଜେଲ୍। ଆଲୋଭେରା ଜେଲ୍ ଜାଗାରେ ଆପଣ ଗଛବାଲା ଆଲୋଭେରା ମଧ୍ୟ ବ୍ୟବହାର କରିପାରିବେ। ଦେଖନ୍ତୁ, ଭଲ ଭାବରେ ଲଗେଇକି ଟିକେ ତୁଳା ଲଗେଇକି ଏମିତି ମୁଁ ରଖିଦେଇଛି। ତ ଯଦି ଆପଣଙ୍କର ଶୀତ ଦିନେ ଓଠ ବହୁତ ଫାଟୁଥାଏ, ଆପଣଙ୍କର ଓଠ କ୍ରାକ୍ ହେଇଯାଉଛି, ଓଠରୁ ବ୍ଲଡ଼ ବାହାରୁଛି, ପାମ୍ପୁଡ଼ି ଟାଇପ୍ର ଓଠ ହେଇଯାଉଛି, ଆପଣଙ୍କର ଓଠରେ ଜମା ଗ୍ଲୋ ନାହିଁ, ମାନେ କଳା ହେଇଯାଉଛି, ପିଗମେଣ୍ଟେସନ୍ ହେଇଯାଉଛି, ପିକ୍ଚରାଇଜ୍ କରିକି ଆପଣଙ୍କୁ ଦେଖାଉଛି, ଆପଣ ଦେଖିପାରୁଥିବେ। ଯଦି ଓଠର ପରିସ୍ଥିତି ଆପଣଙ୍କର ବହୁତ ଖରାପ ହେଇଛି, ନିଶ୍ଚିତ ଭାବରେ ଆକୁ ରେଗୁଲାର ଆପଣ ବ୍ୟବହାର କରିବେ। ଯେମିତି ଟିକେ ଏମିତି କରିଦେବା, କାରଣ ଯାହା ବି ଆପଣଙ୍କର ପାମ୍ପୁଡ଼ି ଟାଇପ୍ର ଥିବ, ଓଠ ଫାଟିକି ବ୍ଲଡ଼ ଯଦି ବ୍ଲଡ଼ ବାହାରୁଛି, ବହୁତ ହି ମାନେ କେମିତିକି ଯେମିତିକି ଦରଦରା ହେଇଯାଇଛି ଆପଣଙ୍କର ଓଠ ପୁରା, ମାନେ ଯେମିତିକି ଶୀତ ଦିନରେ ବହୁତ ଫାଟିକି ହ୍ୱାଇଟ୍ ହ୍ୱାଇଟ୍ ଟାଇପ୍ର ପାମ୍ପୁଡ଼ି ଟାଇପ୍ର ବାହାରି ଯାଏନି କି, ସେମିତି ଯଦି ହେଇଥାଏ, ନିଶ୍ଚିତ ଭାବରେ ଆପଣ ଏଇ ଷ୍ଟେପ୍କୁ କରିବେ। ଯଦି ଡାଇରେକ୍ଟଲି ଆପଣ ସ୍କ୍ରବ୍ କରିନେବେ, ଓଠ ଆପଣଙ୍କର ଆହୁରି ଫାଟିବ ଆଉ ଓଠରେ ଆପଣଙ୍କର ବ୍ଲିଡ଼ିଂ ହେବାର ଚାନ୍ସ ଅଛି। ତ ଅଳ୍ପ ଆଲୋଭେରା ଜେଲ୍ ଏମିତି ନେଇକି ତା ଦେହରେ ଆପଣ ଟିକେ ତୁଳା କୁ ଏମିତି କରିକି ଟିକେ ସମୟ 5 ମିନିଟ୍ ପର୍ଯ୍ୟନ୍ତ ଏମିତି ରଖିନେବେ। ଏହାଦ୍ୱାରା ଆପଣଙ୍କର ଡେଡ୍ ସେଲ୍ ଯାହା ବି ରହିଥିବ, ଆପଣଙ୍କର ସ୍କିନ୍ ଯେଉଁ ରହିଛି, ଓଠର ସ୍କିନ୍ଟା ଆପଣଙ୍କର ସଫ୍ଟ ହେଇଯିବ, ଡେଡ୍ ସେଲ୍ ସବୁ ହଟିଯିବ। ଯାହା ବି ପାମ୍ପୁଡ଼ି ଟାଇପ୍ର ଆପଣଙ୍କର ହ୍ୱାଇଟ୍ ହ୍ୱାଇଟ୍ କଲର୍, ଧଳା କଲର୍ ବାହାରିଥିବ, ସେଇଟା ମଧ୍ୟ ଠିକ୍ ହେବ। ଆଲୋଭେରା ଜେଲ୍ର ହିଲିଂ ପ୍ରପର୍ଟିଜ୍ ରହିଛି। ଆପଣଙ୍କର ସ୍କିନ୍କୁ, ଆପଣଙ୍କର ଓଠର ସ୍କିନ୍କୁ ହିଲ୍ କରିବାରେ, ମଶ୍ଚରାଇଜ୍ କରିବାରେ ବହୁତ ହି ବଢ଼ିଆ ହେଲ୍ପ କରିବ। ତ ନିଶ୍ଚିତ ଭାବରେ ଆପଣ ଷ୍ଟେପ୍କୁ କରିବେ। ତାପରେ 5-10 ମିନିଟ୍ ରଖି ସାରିଲା ପରେ ଏମିତି ପୋଛି ନେବେ। ଦେଖିବେ, ଆପଣଙ୍କର ଓଠଟା ପୁରା ବତୁରି ଯାଇଛି ଆଉ ଆପଣଙ୍କର ଯେଉଁ ଧଳା ଧଳା ଭଳିଆ ପାମ୍ପୁଡ଼ି ଟାଇପ୍ର ବାହାରୁଥିଲା, ସେଇଟା ମଧ୍ୟ ଠିକ୍ ହେଇଯାଇଛି। ତ ତାପରେ ଆମେ ନେକ୍ସଟ ଷ୍ଟେପ୍ କରିବା ସ୍କ୍ରବ୍। ଡାଇରେକ୍ଟଲି ଯଦି ସ୍କ୍ରବ୍ କରିନେବେ, ବହୁତ ହି ଫାଟିଯିବ, ବ୍ଲଡ଼ ବାହାରିବ, ସେଥିପ୍ରତି ସାବଧାନ। ମୁଁ ଦୁଇଥର କରିକି ଏଇ ଜିନିଷକୁ ରିପିଟ୍ କରୁଛି। ଡାଇରେକ୍ଟ ଆପଣ ସ୍କ୍ରବ୍ କରିନେବେନି ଯଦି ଓଠ ଅଧିକା ଫାଟିଛି। ତ ଠିକ୍ ଅଛି, ତ ଚାଲନ୍ତୁ ଆକୁ ପୋଛି ନେବା। ତାପରେ ଆମେ କରିବା ସେକେଣ୍ଡ ଷ୍ଟେପ୍। ସେକେଣ୍ଡ ଷ୍ଟେପ୍ରେ ଆମେ କରିବା ସ୍କ୍ରବ୍। ତ ଦେଖନ୍ତୁ, ଏଇଠି ମୁଁ ନେଇଛି ଚିନି, ଟିକେ ଅଧିକା ଚିନି ମୁଁ ଏଠି ନେଇଛି ଅଲଗା କାମ ପାଇଁ। ଆପଣଙ୍କୁ ଦରକାର ପଡ଼ିବ ଗୋଟେ ଚାମଚ ଚିନିର ପାଉଡର। ଗୋଟେ ଚାମଚ ଚିନିକୁ ଆପଣ ଗ୍ରାଇଣ୍ଡିଙ୍ଗ କରିବେ। ତ ଗୋଟେ ଚାମଚ ତ କରିହେବନି, ଟିକେ ଅଧିକା ଗ୍ରାଇଣ୍ଡିଙ୍ଗ କରିକି ଆପଣ ଡବାରେ ପୂରିକି ରଖିପାରିବେ। ସପ୍ତାହକୁ ଏ ସ୍କ୍ରବ୍କୁ ଆପଣଙ୍କୁ 2ରୁ 3 ଥର କରିବେ, ଅଧିକା କରିବେ ନାହିଁ। ତ ଗୋଟେ ଚାମଚ ମାପର ଚିନିର ପାଉଡର ମୁଁ ଏଥିରେ ନେଲି। ଏଠି ନେଇଛି ମହୁ ଅଧା ଚାମଚ ମାପର, ଲେମ୍ବୁ 4-5 ଡ୍ରପ୍ ମୁଁ ନେଇଛି। ଲେମ୍ବୁ ଜମା ବି ସ୍କିପ୍ କରିବେନି, ଲେମ୍ବୁ ଏଠି ବହୁତ ହି ଜରୁରୀ। ଯଦି ଆପଣଙ୍କର ଓଠ କଳା ହେଉଛି, ଓଠ ଚାରିପାଖ କଳା ହେଇଯାଉଛି, ତାହେଲେ ଆକୁ ଆପଣ ନିଶ୍ଚିତ ଭାବରେ ଏମିତି କରିକି ଲଗେଇବେ। ତ ଦେଖନ୍ତୁ, ଆପଣ କ୍ଲିନ୍ କରିଥିଲେ ଆଲୋଭେରା ଜେଲ୍ରେ, ତାପରେ ଆମେ ଏବେ କ୍ଲିନ୍ କରିନେବା ଯେଉଁ ଆମର ମାନେ ଟିକେ ସ୍କ୍ରବ୍ କରିକି କ୍ଲିନ୍ କରିବା ଯେଉଁ ଚିନିର ପାଉଡରରେ। ତ ଧୀରେ ଧୀରେ କରିକି ଦେଖନ୍ତୁ, ରିଙ୍ଗ ଫିଙ୍ଗରରେ ଆପଣ କରିବେ, ଏଇ ଆଙ୍ଗୁଳିରେ ଆପଣ କରିବେ। ଯଦି ଆପଣ ମଝି ଆଙ୍ଗୁଳିରେ କରୁଛନ୍ତି, ବହୁତ ଜୋର ହେଇଯିବ। ମାନେ ଆପଣଙ୍କର ଓଠର ଯେଉଁ ସ୍କିନ୍ଟା ରହିଛି, ଚମଡ଼ାଟା ବହୁତ ହି ସଫ୍ଟ, ବହୁତ ହି ମାନେ ଆପଣ ଧୀରେ ଧୀରେ ତାକୁ କରିବା ପାଇଁ ପଡ଼ିବ। ବହୁତ ହି ସଫ୍ଟ, ଏଠି ରଗିଡ଼ିବେନି ଜମା ବି। ଓଠ ବହୁତ ମାନେ ସେନ୍ସିଟିଭ୍ ହେଇଥାଏ, ମାନେ ବହୁତ ହି ପତଳା ହେଇଥାଏ ତାର ସ୍କିନ୍। ତ ବହୁତ ରଗଡ଼ିଲେ ଓଠ ଛିଡ଼ିଯିବ, ଫାଟିଯିବ, ଅଧିକା ଖରାପ ହେଇଯିବ। ତ ଦେଖନ୍ତୁ, ଆକୁ ଆପଣ ଏମିତି କରିକି ନର୍ମାଲ ପାଣିରେ ଧୋଇ ନେବେ। ଆପଣ 2 ମିନିଟ୍ ପର୍ଯ୍ୟନ୍ତ ସ୍କ୍ରବ୍ କରିବେ, ଅଧିକା କରିବେନି। ତାପରେ ଦେଖନ୍ତୁ, ମୁଁ ଏଠି ନେଇଛି ବିଟ୍। ଗୋଟେ ବିଟ୍କୁ ଭଲ ଭାବରେ ମୁଁ ଏଠି ଧୋଇଲି। ଧୋଇ ସାରିଲା ପରେ ଏଠି ଟିକେ କୋରି ନେଲି। ଦେଖନ୍ତୁ, ଏଠି ମୁଁ ଗ୍ରାଇଣ୍ଡିଙ୍ଗ କରିନି, କାରଣ ଗୋଟେ ଚାମଚ ମାପର ଆମକୁ ବିଟ୍ର ରସଟା ଦରକାର, ବିଟ୍ର ଜୁସ୍ଟା। ତା ଦେହରେ ଆମେ ଏଥିରେ ଆଡ଼୍ କରିବା ଏବେ ଭିଟାମିନ୍ ଇ କ୍ୟାପସୁଲ୍। ଗୋଟେ ଭିଟାମିନ୍ ଇ କ୍ୟାପସୁଲ୍ ନିଶ୍ଚିତ ଭାବରେ ଏଥିରେ ଆଡ଼୍ କରିବେ। ଯଦି ନ କରିବେ, ତାହେଲେ ଆପଣ ଯେଉଁ ଲିପ୍ ବାମ୍କୁ ଫ୍ରିଜ୍ରେ ରଖିବା ପାଇଁ ପଡ଼ିବ। ଭିଟାମିନ୍ ଇ କ୍ୟାପସୁଲ୍ ଏଠି କ'ଣ କରିବ? ପ୍ରିଜର୍ଭେଟିଭ୍ ଭାବରେ କାମ କରିବ, ଓଠକୁ ମଶ୍ଚରାଇଜ୍ କରିବ। ଭିଟାମିନ୍ ଇ ଆମର ସ୍କିନ୍ ପାଇଁ ବହୁତ ହି ଭଲ ହେଇଥାଏ। ଏଇଠି ଆପଣ ଦେଖନ୍ତୁ, ମୁଁ ନେଇଛି ତାପରେ ନଡ଼ିଆ ତେଲ, ଅରିଜିନାଲ ବାଲା ନଡ଼ିଆ ତେଲ, ଭଲ ନଡ଼ିଆ ତେଲ ମୁଁ ଏଠି ବ୍ୟବହାର କରିଛି। ଆପଣ ଦେଖନ୍ତୁ, ତାପରେ ଆମେ ନେବା ଏଠି ଭେସଲିନ୍ ଯେଉଁ ରହିଛି ଆମର, ଭେସଲିନ୍ ବା ପେଟ୍ରୋଲିୟମ ଜେଲି, ଯେକୌଣସି ପେଟ୍ରୋଲିୟମ ଜେଲି ଆପଣ ଏଥିରେ ବ୍ୟବହାର କରିପାରିବେ, ଯେଉଁଟା ଆପଣଙ୍କର ସ୍କିନ୍ରେ, ଓଠରେ ଲଗେଇ ପାରିବେ। ତ ଭଲ ଭାବରେ ଏମିତି ଗୋଟେ ଚାମଚ ମାପରେ ନେଇକି ଆପଣ ଏଠି ଆକୁ ଭଲ ଭାବରେ ମିକ୍ସ କରିନେବା, ଫେଣ୍ଟି ନେବା।
ଦେଖନ୍ତୁ, ଏଠି କିଛିର କ୍ୱାଣ୍ଟିଟି ଫିକ୍ସ ନାହିଁ। ଆପଣ ଚାହିଁଲେ ଏଠି 2ଟା ଭିଟାମିନ୍ ଇ କ୍ୟାପସୁଲ୍ ମଧ୍ୟ ନେଇପାରିବେ, ଆପଣ ଚାହିଁଲେ ଅଧିକା କ୍ୱାଣ୍ଟିଟିର ମଧ୍ୟ ବନେଇ ପାରିବେ। ତ ଦେଖିବେ ଯେମିତି ଗୋଟେ କ୍ରିମ୍ ଟାଇପ୍ର, ଲିପ୍ ବାମ୍ ଟାଇପ୍ର ଆପଣଙ୍କର ଗୋଟେ ଟେକ୍ସଚରଟା ଆସିଯାଉଛି। ଏମିତି ଗୋଳେଇକି ଦେଖିବେ। ଯଦି ଆପଣଙ୍କୁ କ୍ୱାଣ୍ଟିଟି ଟିକେ ପତଳା ଲାଗିଲା, ଆଉ ଟିକେ ପେଟ୍ରୋଲିୟମ୍ ଜେଲି ଆପଣଙ୍କର ଯେଉଁ ରହିଛି ଭେସଲିନ୍ ଟିକେ ଦେଇପାରିବେ ବା ଆପଣ ନଡ଼ିଆ ତେଲ ଆଉ ଟିକେ ମଧ୍ୟ ଆଡ଼୍ କରିନେଇପାରିବେ। ଭଲ ଭାବରେ ମିକ୍ସ କରିବେ, ବହୁତ ସମୟ ପର୍ଯ୍ୟନ୍ତ ମିକ୍ସ କରିବେ। ଦେଖିବେ ଗୋଟେ ପୁରା କ୍ରିମ୍ ଟାଇପ୍ର ଏମିତି ଦେଖନ୍ତୁ ଗୋଟେ ଟେକ୍ସଚରଟା ଆସିଯାଇଛି। ସେଇଟା ହେଲା ଆପଣଙ୍କର ଲିପ୍ ବାମ୍। ଆକୁ ଏୟାର ଟାଇଟ୍ କଣ୍ଟେନରରେ ଭର୍ତ୍ତି କରିକି ପୂରେଇକି ଆପଣ ତାକୁ ଫ୍ରିଜ୍ରେ ରଖିପାରିବେ। ବାହାରେ ମଧ୍ୟ ବହୁତ ଦିନ ପର୍ଯ୍ୟନ୍ତ ଏଟା ରହିଯାଇପାରିବ, କିନ୍ତୁ ଯଦି ଫ୍ରିଜ୍ରେ ରଖିବେ ଆହୁରି ବେଶୀ ଦିନ ପର୍ଯ୍ୟନ୍ତ ଆପଣଙ୍କର ଚାଲିବ। ଦେଖନ୍ତୁ, ହାତ ମୋର ଟିକେ କଲର୍ ହେଇଯାଇଛି କେମିତି ବିଟ୍ର ଜୁସ୍ଟା ଲାଗିକି। ତ ସେଇଭଳିଆ ଆପଣଙ୍କର ଓଠ ମଧ୍ୟ ଧୀରେ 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 ଗୋଲାପୀ ହେବାରେ ଲାଗିବ। ଓଠରେ ଯଦି କଳା ହେଇଯାଉଛି, ମାନେ ପିଗମେଣ୍ଟେସନ୍ ହେଇଯାଉଛି, ହାଇପର ପିଗମେଣ୍ଟେସନ୍ ହେଇଯାଉଛି, ଓଠ କଳା ହେଉଛି, ତାହେଲେ ମଧ୍ୟ ହେବନି। ଧୀରେ ଧୀରେ ଆପଣ ଆକୁ ମାନେ ଯେଉଁ ଡେଲି ପ୍ରତିଦିନ ଲଗେଇବେ, ଅଭ୍ୟାସ କରିବେ ପ୍ରତିଦିନ ଲଗେଇବା ପାଇଁ, ଦେଖିବେ ଆପଣଙ୍କର ଯେଉଁ ଓଠର ଡିସ୍କଲରେସନଟା ଦୂର ହେଇଯାଇଛି। ତ ଆକୁ ଆପଣ କେତେବେଳେ କେତେବେଳେ ଲଗେଇ ପାରିବେ। ରାତିରେ ଶୋଇବା ଆଗରୁ ତ ନିଶ୍ଚିତ ଲଗେଇବେ।
ତା ଛଡ଼ା ଆପଣ ଚାହିଁଲେ ରାତିରେ ଲଗେଇବା ସାଙ୍ଗେ ସାଙ୍ଗେ ଦିନବେଳେ ମଧ୍ୟ ଆକୁ ଲଗେଇବେ। ଦିନବେଳେ 3ରୁ 4 ଥର ଲଗେଇବେ। ଯେତେବେଳେ ଆପଣଙ୍କୁ ଲାଗୁଛି କି ଓଠ ଆପଣଙ୍କର ଚାପ୍ଡ ହେଇଯାଉଛି, ଶୁଖିଯାଉଛି, ଶୁଷ୍କ ହେଇଯାଉଛି, ଆପଣ ସେତେବେଳେ ମଧ୍ୟ ଆକୁ ଲଗେଇ ପାରିବେ। ତ ଆକୁ ପିଲାରୁ ନେଇକି ବଡ଼ ପର୍ଯ୍ୟନ୍ତ ସମସ୍ତେ ୟୁଜ୍ କରିପାରିବେ। ଯଦି ଚାହୁଁଛନ୍ତି ଅଧିକା ଓଠ ଫାଟୁଛି, ଗ୍ଲିସେରିନ୍ ଯେଉଁ ରହିଛି, ଗ୍ଲିସେରିନ୍ ମଧ୍ୟ ଟିକେ ଏଥିରେ ଆଡ଼୍ କରିନେଇ ପାରିବେ। ଦେଖନ୍ତୁ, ଗାଲରେ ଲଗେଇକି ମୁଁ ମଧ୍ୟ ଦେଖାଉଛି। ଜମା ବି ଆପଣଙ୍କର ସ୍କିନ୍ରେ ଲାଗିବନି କି ଆପଣ କିଛି ଗୋଟେ ଲଗେଇଛନ୍ତି କି କ'ଣ। ମାନେ ଆପଣଙ୍କୁ ଉପରକୁ କଲର୍ଟା ଜମା ବି ଜଣାପଡ଼ିବନି। ଆପଣ ଭାବିବେନି କି ବିଟ୍ ଆମେ ଏଥିରେ ମିକ୍ସ କରିଛେ, ଆପଣଙ୍କର ଓଭର କଲର୍ ହେଇଯିବ ବା ମୁହଁ ଆପଣଙ୍କର ଯେଉଁ ଓଠ ବା ମୁହଁ ବହୁତ ଅଧିକା କଲର୍ ହେଇଯିବ। ଦେଖନ୍ତୁ, ପୁରା ସ୍କିନ୍ରେ ଏମିତି ମ୍ୟାଚ୍ କରିଯିବ, ମିକ୍ସ ହେଇଯିବ, ଗୋଟେ ପିଙ୍କ ପିଙ୍କ ଟାଇପ୍ର ଆପଣଙ୍କର ଦେଖାଯିବ ସ୍କିନ୍ ଆଉ ଆପଣଙ୍କର ଓଠ।
ତ ଇଏ ଥିଲା ଓଠର କେୟାର ଆପଣ କେମିତି ନେଇପାରିବେ, ସବୁ ଜିନିଷ ଭଲ ଭାବରେ ମୁଁ ବୁଝେଇକି କହିଦେଲି।
ରେଗୁଲାର ଆପଣ ନିଶ୍ଚିତ ଭାବରେ ଆକୁ ବ୍ୟବହାର କରିବେ। ସୁନ୍ଦର କରନ୍ତୁ ଓଠକୁ ଆଉ ଏମିତି ସ୍ମାଇଲ୍ କରିଥାନ୍ତୁ।
ଯଦି ଭିଡ଼ିଓ ଭଲ ଲାଗିଛି, ନିଶ୍ଚିତ ଭାବରେ ଲାଇକ୍ କରିବେ, ଚ୍ୟାନେଲକୁ ସବସ୍କ୍ରାଇବ୍ କରିବେ।
ତ ଏଇ ଶୀତ ଦିନରେ ଆକୁ ନିଶ୍ଚିତ ବନାନ୍ତୁ।
ମୁଁ କେତେ ଥର କହିସାରିଲିଣି, ନିଶ୍ଚିତ ଭାବରେ ପ୍ଲିଜ୍ ସବସ୍କ୍ରାଇବ୍ କରିନେବେ। ଭିଡ଼ିଓ ବହୁତ ମାତ୍ରାରେ ଆପଣ ଦେଖୁଛନ୍ତି, କିନ୍ତୁ ସବସ୍କ୍ରାଇବ୍ କରିବା ପାଇଁ ଭୁଲି ଯାଉଛନ୍ତି। ତ ପୁଣି ଦେଖା ହବ ଏମିତି ଗୋଟେ ସୁନ୍ଦର ଇଫେକ୍ଟିଭ ଭିଡ଼ିଓ ସହ। ସେତେ ପର୍ଯ୍ୟନ୍ତ ରହୁଛି, ନମସ୍କାର।